ସଦର ନିର୍ବାଚନ ମଣ୍ଡଳୀ କ୍ଷେତ୍ର ପାଇଁ ଜାରି ହେଲା ବିଜେପିର ବିକଶିତ ବାଲେଶ୍ୱର ସଂକଳ୍ପ ପତ୍ର 2024 ଓ ମୋଦିଙ୍କ ଗ୍ୟାରେଣ୍ଟି। ବାଲେଶ୍ୱରରେ ବିକାଶମୂଳକ କାର୍ଯ୍ୟ ବହୁଗୁଣିତ କରିବା ପାଇଁ ଜନସାଧାରଣ ଆଶୀର୍ବାଦ ଦେବାକୁ ନିବେଦନ କଲେ ମାନସ କୁମାର ଦତ୍ତ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ସଦର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ନିକଟରୁ ମତାମତ ସଂଗ୍ରହ କରାଯାଇ ପ୍ରସ୍ତୁତ ହୋଇଥିବା ଭାରତୀୟ ଜନତା ପାର୍ଟିର ବିକଶିତ ବାଲେଶ୍ୱର ସଂକଳ୍ପ ପତ୍ର ଓ ମୋଦି ଗ୍ୟାରେଣ୍ଟି ଜାରି କରାଯାଇଛି। ଏନେଇ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସଦର ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତ ଯୋଗଦେଇ ବିଜେପିର ସଂକଳ୍ପ ପତ୍ର 2024 ଓ ମୋଦିଙ୍କ ଗ୍ୟାରେଣ୍ଟି ଚାଷୀ, ଗରିବ, ମହିଳା ଓ ଯୁବବର୍ଗଙ୍କ ପାଇଁ ଉତ୍ସର୍ଗୀକୃତ ବୋଲି କହିଛନ୍ତି। ବିଗତ 10 ବର୍ଷର ମୋଦି ସରକାରଙ୍କ ବିଶ୍ୱସନୀୟତାକୁ ନେଇ ଆଗାମୀ 5 ବର୍ଷରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀକୁ ବିକଶିତ ଅଞ୍ଚଳରେ ରୂପାନ୍ତରିତ ପାଇଁ ଆବଶ୍ୟକୀୟ ପଦକ୍ଷେପ ସମ୍ପର୍କରେ ଶ୍ରୀ ଦତ୍ତ ଆଲୋଚନା କରିଥିଲେ। ବାଲେଶ୍ୱର ପୌରପାଳିକାର କଳେବର ବୃଦ୍ଧି ସହିତ ମହାନଗର ନିଗମରେ ରୂପାନ୍ତରିତ ପାଇଁ ସହରବାସୀଙ୍କ ଦୀର୍ଘଦିନର ଦାବିକୁ ସମର୍ଥନ ଜଣାଇ ତାହାର ସଫଳ ରୂପାୟନରେ ପଦକ୍ଷେପ ଗ୍ରହଣ ପ୍ରମୁଖ ହେବ ବୋଲି ଶ୍ରୀ ଦତ୍ତ କହିଛନ୍ତି। ସେହିପରି କୃଷକଙ୍କ ପାଇଁ ସଦର ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ମାଧ୍ୟମରେ ବ୍ୟାପକ ନିଯୁକ୍ତି ସୃଷ୍ଟି, ମହାନାଳର ପୁନରୁଦ୍ଧାର, ସୁବ୍ୟବସ୍ଥିତ ଭେଣ୍ଡିଂ ଜୋନ୍ ସ୍ଥାପନ, ବାସହୀନ ବସ୍ତି ବାସିନ୍ଦାଙ୍କ ପାଇଁ କଲୋନୀ ନିର୍ମାଣ, ସହର ରାସ୍ତା ପ୍ରଶସ୍ତିକରଣ ସହ ଛକମାନଙ୍କରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ, ପ୍ରସ୍ତାବିତ ରିଙ୍ଗ ରୋଡର ପୂର୍ଣ୍ଣାଙ୍ଗୀକରଣ, ବାଲେଶ୍ୱରରେ କୃଷି ଓ ପ୍ରଯୁକ୍ତିବିଦ୍ୟା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ଶାଖା ପ୍ରତିଷ୍ଠା, ବୁଢ଼ାବଳଙ୍ଗ ନଦୀରେ ମେଗା ଲିଫ୍ଟ ବ୍ୟାରେଜ ନିର୍ମାଣ, ସମସ୍ତ ଥାନାରେ ଶିଶୁ ଓ ମହିଳା ବିଭାଗ, ଦକ୍ଷତା ବିକାଶ ଶିକ୍ଷା କେନ୍ଦ୍ର ସ୍ଥାପନ, ପରିବେଶ ସୁରକ୍ଷା ପାଇଁ ସବୁଜ ପାଚେରୀ ନିର୍ମାଣ, ଗ୍ରାମାଞ୍ଚଳରେ ମିନି ଷ୍ଟାଡିୟମ ଓ ବାଲେଶ୍ୱର ସହରରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ, ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁପର ସ୍ପେଶାଲିଷ୍ଟ ଡିଭିଜନ, ବଗଦା, ସାରଙ୍ଗଦେବ ଓ ପନ୍ତାକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ସହ ଚାନ୍ଦିପୁର ବେଳାଭୂମିର ଉନ୍ନତି, ଗ୍ରାମୀଣ ପର୍ଯ୍ୟଟନର ବିକାଶ କରାଯିବ ବୋଲି ଶ୍ରୀ ଦତ୍ତ କହିଛନ୍ତି। ସାର୍ଥା ଶ୍ରୀରାମପୁର ବରଡ଼ିଆ ସଂଯୋଗ ସେତୁ ସହିତ ରସଲପୁରର ଓଲାଡ଼ିରୁ ରୂପସାକୁ ସଂଯୋଗ ରାସ୍ତାର ପୁନର୍ନିର୍ମାଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ପୂର୍ବରୁ ଶାସକ ଦଳ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ସମ୍ପ୍ରତି ପାଣିର ଗାର ପାଲଟି ଯାଇଥିବା ବେଳେ ସେଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ବିଜେପି ପକ୍ଷରୁ ଉଦ୍ୟମ କରାଯିବ ବୋଲି ଶ୍ରୀ ଦତ୍ତ କହିଛନ୍ତି।
ଭାରତୀୟ ଜନତା ପାର୍ଟି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଖରୁ ଯେଉଁ ମତାମତ ନେଇଥିଲେ, ତାଙ୍କର ସଜେସନରେ ସାଧାରଣ ଲୋକଙ୍କର ମତକୁ ଆଜି ଭାରତୀୟ ଜନତା ପାର୍ଟି ତା ଇସ୍ତେହାର ରୂପେ ସଂକଳ୍ପ ପତ୍ର 2024 ଏଠି ଉନ୍ମୋଚନ କରାଯାଇଛି। ଚାଷୀମାନଙ୍କ କଥା ହେଉ, କୃଷକମାନଙ୍କ କଥା ହେଉ, ଯୁବକମାନଙ୍କ କଥା ହେଉ, ମହିଳାମାନଙ୍କ କଥା ହେଉ, ସାମଗ୍ରିକ ବିକାଶ ପାଇଁ ଏଥିରେ 18ଟି ବିନ୍ଦୁ ଦିଆଯାଇଛି। ବାଲେଶ୍ୱର ସହରକୁ ଏକ ଆଧୁନିକ ସହର ଭିତରେ ଗଢ଼ି ତୋଳିବା ପାଇଁ ଏଥିରେ ଅନେକ କଥା ଲେଖାଯାଇଛି। ଏଠି ଡ୍ରେନେଜ୍ ବ୍ୟବସ୍ଥାକୁ ସୁଧାର କରିବା କଥା ହେଉ, ଉଠା ଦୋକାନୀଙ୍କୁ ଥଇଥାନ କରିବା କଥା ହେଉ, ବିଶେଷ କରିକି ବାଲେଶ୍ୱରରେ ଜେଲ୍ ଏବଂ ବାଲେଶ୍ୱର ଫାୟାର ଷ୍ଟେସନ ୟାକୁ ଅନ୍ୟତ୍ର ସ୍ଥାନାନ୍ତର କରିକି ବାଲେଶ୍ୱରର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା ହେଉ ଏବଂ ବାଲେଶ୍ୱର ପୌରପାଳିକା ଅଧୀନରେ ଯେଉଁ କାର୍ଯ୍ୟରତ ରାସ୍ତା ଗୁଡ଼ିକର ମରାମତି ଏବଂ ରାସ୍ତାକୁ ପ୍ରଶସ୍ତ କରିବାର କଥା ହେଉ ଏବଂ ଗ୍ରାମାଞ୍ଚଳରେ ଜଳ ନିଷ୍କାସନର କଥା ହେଉ, କୋଷ୍ଟ କେନାଲର ପୁନରୁଦ୍ଧାର କଥା ହେଉ, ରିଙ୍ଗ ରୋଡ଼ ଯେଉଁଟା ପ୍ରସ୍ତାବିତ ଅଛି, ଯେଉଁଟା ବନ୍ଦ ପଡ଼ିଛି, ତାକୁ ପୁନର୍ବାର କାର୍ଯ୍ୟକ୍ରମ କରିବାର କଥା ହେଉ, କସାଫଳର ଡୁବଡୁବି ବ୍ରିଜକୁ କାର୍ଯ୍ୟକ୍ରମ କରିବାର କଥା ହେଉ, ବଗଦା ଏବଂ ପନ୍ତାର ବିଚ୍କୁ ବ୍ଲୁ ଫ୍ଲାଗ୍ ବିଚ୍ରେ ମାନ୍ୟତା ଦେବାର କଥା ହେଉ, ସାରଙ୍ଗଦେବକୁ ମାନ୍ୟତା ଦେବାର କଥା ହେଉ, ଏସବୁ କଥା, ସବୁ ବିନ୍ଦୁ ଗୁଡ଼ିକ ଆଜି ଏଠି ଉନ୍ମୋଚନ ହେଇଛି। ବାଲେଶ୍ୱରର ଜନସାଧାରଣମାନେ ଏ କଥା ଗୁଡ଼ିକ ଆମ ପାଖରେ ରଖିଥିଲେ, ତାଙ୍କରି କଥାକୁ ଆମେ ସଂକଳ୍ପ ପତ୍ରରେ ସ୍ଥାନିତ କରିଛେ। ଆଶା କରୁଛେ ସାଧାରଣ ଲୋକଙ୍କର କାମ କରିବା ପାଇଁ, ବାଲେଶ୍ୱରର ସାମଗ୍ରିକ ବିକାଶ ପାଇଁ, ମୋଦିଜୀଙ୍କର ବିକଶିତ ଭାରତରେ ବାଲେଶ୍ୱରକୁ ବିକଶିତ କରିବା ପାଇଁ ସାଧାରଣ ଲୋକମାନେ ଆମକୁ ଆଶୀର୍ବାଦ କରିବେ ଏବଂ 5 ବର୍ଷରେ ଏ କାମ ଗୁଡ଼ିକ ଆମେ ଲୋକଙ୍କ ପାଇଁ କରିବା। ଭାରତୀୟ ଜନତା ପାର୍ଟି ଯାହା କୁହେ ତାହା କରିକି ଦେଖାଏ।
ଗୌରାଙ୍ଗ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର ସଂକଳ୍ପ ପତ୍ରର ପ୍ରସ୍ତୁତି ସମ୍ପର୍କରେ ଆଲୋକପାତ କରିଥିଲେ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ସଦର ନିର୍ବାଚନ ମଣ୍ଡଳୀ ନିର୍ବାଚନ ସଂଯୋଜକ ସୁଷମା ବିଶ୍ୱାଳ, ମିଡିଆ ସଂଯୋଜକ ବିଭୁପଦ ଦାସ, ବରିଷ୍ଠ ନେତା ସୁଜିତ ଦେବ, ରବିନାରାୟଣ ମହାପାତ୍ର, କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ଜିଲ୍ଲା ପରିଷଦ ସଦସ୍ୟ ଗୟାଧର ବେହେରା, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ସୀତାକାନ୍ତ ସ୍ୱାଇଁ, ମଣ୍ଡଳ ସଭାପତି ଲୋକନାଥ ଭୂୟାଁ ଓ ଅନନ୍ତ ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold carving jewellery showroom, Swarnamayee jewellers. ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ଫୋନ୍ 8917228963। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।